ମହାମ୍ବୋଧିତୀରେ କନକରୁଚିରେ ନୀଳ ଶିଖରେ ବସନ୍ ପ୍ରାସାଦାନ୍ତ ସହଜ ବଳଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସହସ୍ରନାମ ସ୍ତୋତ୍ରମର ଗୋଟିଏ ଗୋଟିଏ ଶ୍ଲୋକ ପାଠ କରି ଆମେ ତା'ର ଅର୍ଥକୁ କିଞ୍ଚିତ ମାତ୍ରାରେ ବୁଝୁଛେ। ଆମେ 87 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ବିଗତ ଅଧ୍ୟାୟ ପର୍ଯ୍ୟନ୍ତ କହିସାରିଛେ। ଏବେ 88 ନମ୍ବର ଶ୍ଲୋକକୁ ଯିବା। ଅହ ସଂବର୍ତ୍ତକୋऽଶ୍ବତ୍ତଃ ଅସଂଖ୍ୟେୟୋऽର୍ଚ୍ଚିତସ୍ତଥା ଆତ୍ମଯୋନିରଶୋକଶ୍ଚ ଆତ୍ମବାନାଦିଦେବକଃ। ଅହଃ ସଂବର୍ତ୍ତକୋऽଶ୍ବତ୍ତଃ ଅସଂଖ୍ୟେୟୋऽର୍ଚ୍ଚିତସ୍ତଥା ଆତ୍ମଯୋନିରଶୋକଶ୍ଚ ଆତ୍ମବାନାଦିଦେବକଃ। ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଯେଉଁ ନାମକୁ ଏଠାରେ ପ୍ରକାଶ କରାଯାଇଛି, ସେଗୁଡ଼ିକ ହେଲା ଅହ, ସଂବର୍ତ୍ତକ, ଅଶ୍ୱତ୍ଥ, ଅସଂଖ୍ୟେୟ, ଅର୍ଜିତ, ଆତ୍ମଯୋନି, ଅଶୋକ, ଆତ୍ମବାନ, ଆଦିଦେବକ। ଏଇଭଳି ନଅଟି ନାମକୁ ଏଠାରେ ସଂଶ୍ଳିଷ୍ଟ କରାଯାଇଛି। ପ୍ରଥମ ନାମଟି ଅହ, ମାନେ ଦିବସ ପରି ପ୍ରକାଶ ସ୍ୱରୂପ, ଦିବ୍ୟ ସ୍ୱରୂପ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଦିବସ ପରି ପ୍ରକାଶ ସ୍ୱରୂପ ପ୍ରଭୁ ନିଜେ ନିଜର ଆଲୋକରେ ଆଲୋକିତ। ସୂର୍ଯ୍ୟଙ୍କ ପ୍ରକାଶରେ ସେ ଆଲୋକିତ ନୁହନ୍ତି, ଚନ୍ଦ୍ରଙ୍କର ପ୍ରକାଶରେ ସେ ଆଲୋକିତ ନୁହନ୍ତି। ତାଙ୍କର ଦୁଇଟି ନେତ୍ର ଚନ୍ଦ୍ର ଓ ସୂର୍ଯ୍ୟ ମଧ୍ୟ। ସିଏ ହେଉଛନ୍ତି ନିଜେ ଦିନ। ସେ ଦିବସ ପରି ପ୍ରକାଶ ସ୍ୱରୂପ, ସେ ଦିବ୍ୟ ସ୍ୱରୂପ, ଯାହାଙ୍କୁ ଦର୍ଶନ କଲେ ଆମର ମଙ୍ଗଳ ହିଁ ହୁଏ, ଯାହାଙ୍କୁ ପ୍ରାପ୍ତ ହେଲେ ଆମେ ମୋକ୍ଷ ପ୍ରାପ୍ତି କରିଥାଉ। ପ୍ରଭୁ ହେଉଛନ୍ତି ଜ୍ୱଜଲ୍ୟମାନ, ତାଙ୍କ ପ୍ରକାଶ ବହୁତ ବେଶୀ ଯେ କେବଳ ଗୋଟିଏ ସୂର୍ଯ୍ୟ ଆମର ସୌରମଣ୍ଡଳରେ ଅଛନ୍ତି। ପ୍ରଭୁ ଏତେ ବିରାଟ ଯେ କୋଟି କୋଟି ସୂର୍ଯ୍ୟ ଏ ବ୍ରହ୍ମାଣ୍ଡରେ ଅଛନ୍ତି। ସମସ୍ତଙ୍କର ପ୍ରକାଶ ଏ ପ୍ରଭୁଙ୍କ ଠାରୁ ହିଁ ଆସିଛି। ତେଣୁ ପ୍ରଭୁ କେତେ ପ୍ରକାଶ ସ୍ୱରୂପ, କେତେ ପ୍ରକାଶମୟ, କେତେ ଜ୍ୟୋତିମୟ, କେତେ ଭ୍ରାଜିଷ୍ଣୁ, ଏଇଥିରୁ ଆମେ ଅନୁମାନ କରିପାରିବା। ତେଣୁ ପ୍ରଭୁ ହେଉଛନ୍ତି ଅହ, ଦିବସ ପରି ପ୍ରକାଶ। ସେ ଦିନ ହେଲେ ସକାଳୁ ଯେତେବେଳେ ଆମେ ଉଠୁଛେ, ଦିନ ହେଉଛି, ମୁଣ୍ଡିଆ ମାରୁଛେ ଠାକୁରଙ୍କୁ, ପ୍ରଭୁ ରକ୍ଷା କର। କାହାକୁ ମୁଣ୍ଡିଆ ମାରୁଛେ? ଏଇ ପ୍ରକାଶକୁ, ଏଇ ଦିନକୁ, ଏଇ ସୂର୍ଯ୍ୟନାରାୟଣକୁ। ଆମେ ସକାଳୁ ଉଠିଲେ ଯେଉଁ ମୁହଁ ଧୋଉଛେ, କହିବା ହେ ଜଗନ୍ନାଥ, ବଳଦେବ, ସୁଭଦ୍ରା କରିବ, ସୁଦର୍ଶନ କରିବ। ଏଇ ଚାରି ଠାକୁରଙ୍କ ନାମକୁ ଯଦି ନେଇ ପାଣିକୁ ମୁହଁରେ ମାରି ଧୋଇବ ଆଉ ଟିକେ ଛିଞ୍ଚି ହେଇଯିବ, ତୁମର ମନ୍ତ୍ର ସ୍ନାନ ହେଇଗଲା, ତୁମ ଧ୍ୟାନ ହେଇଗଲା, ତୁମର ଦିନଯାକ ଅମୃତମୟ ହେବ। ତେଣୁ ପ୍ରଭୁ ଯିଏ ଦିନର ପ୍ରକାଶରେ ପ୍ରକାଶିତ ହୋଇ ଆପଣମାନଙ୍କୁ ସାନ୍ତ୍ୱନା ଦିଅନ୍ତି, ଆନନ୍ଦ ଦିଅନ୍ତି, ରକ୍ଷଣାବେକ୍ଷଣ କରନ୍ତି, ତେଣୁ ସେଇ ପ୍ରଭୁଙ୍କର ଦିବ୍ୟ ସ୍ୱରୂପକୁ ସବୁବେଳେ ଧ୍ୟାନ କରିବା ଉଚିତ। ତାଙ୍କରି ନାମସ୍ମରଣ ହିଁ ଆମର ଧ୍ୟାନ।
ପରବର୍ତ୍ତୀ ନାମଟି ସଂବର୍ତ୍ତକ, ଦିବସ କର୍ତ୍ତା, ଅର୍ଥାତ୍ ସେ ହେଉଛନ୍ତି ସୂର୍ଯ୍ୟରୂପୀ। ଏ ଦିନ ହୁଏ କେମିତି? ପୃଥିବୀ ନିଜର ଅକ୍ଷ ଚାରିପଟେ ଘୁରୁଛି, ସୂର୍ଯ୍ୟଙ୍କୁ ମଧ୍ୟ ପରିକ୍ରମା କରୁଛି। ସୂର୍ଯ୍ୟ ନିଜର ଆଲୋକରେ ଆଲୋକିତ, ପୃଥିବୀର ନିଜର ଆଲୋକ ନାହିଁ। ସେ ସୂର୍ଯ୍ୟଙ୍କର ଆଲୋକିତ, ସୂର୍ଯ୍ୟଙ୍କ ଆଭା ଦ୍ୱାରା ଆଲୋକିତ ଯେଉଁ ପୃଥିବୀ ହୁଏ, ଯେତେବେଳେ ପୃଥିବୀ ଘୁରି ଘୁରି ସୂର୍ଯ୍ୟଙ୍କ ଆଡ଼କୁ ଯାଏ ସେତେବେଳେ ଆଲୋକ ଦେଖାଯାଏ। ତେଣୁ ଏଇ ଘୁରେଇବା କାର୍ଯ୍ୟଟା କିଏ କରୁଛନ୍ତି? କେଉଁ ଶକ୍ତି ଦ୍ୱାରା ହେଉଛି? ତେଣୁ ତାର ନିୟନ୍ତ୍ରକ କିଏ? ସିଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସିଏ ହେଉଛନ୍ତି ଦିବସକର୍ତ୍ତା, ସିଏ ହେଉଛନ୍ତି ସୂର୍ଯ୍ୟରୂପୀ, ସିଏ ହେଉଛନ୍ତି ପୃଥିବୀର ଅକ୍ଷ, ସିଏ ହେଉଛନ୍ତି ମେରୁ, ସିଏ ସୁମେରୁ, ସିଏ କୁମେରୁ। ପୃଥିବୀକୁ ନିର୍ଦ୍ଦିଷ୍ଟ ଅକ୍ଷପଥରେ ବା କକ୍ଷପଥରେ ଧରି ତାକୁ ପରିଚାଳନା କରୁଛନ୍ତି। ତେଣୁ ପ୍ରଭୁ ହେଉଛନ୍ତି ଦିବସକର୍ତ୍ତା, ସେ ହେଉଛନ୍ତି ସୂର୍ଯ୍ୟରୂପୀ ଜଗନ୍ନାଥ, ସେ ସୂର୍ଯ୍ୟରୂପୀ ସୂର୍ଯ୍ୟ ନାରାୟଣ। ପରବର୍ତ୍ତୀ ନାମଟି ଅଶ୍ୱତ୍ଥ। ଅସତ୍ୱ, ଅଶ୍ୱତ୍ଥ ବୃକ୍ଷରୂପୀ, ଅର୍ଥାତ୍ ଆସନ୍ତାକାଲିକି ରହିବ ନାହିଁ ବୋଲି ଯାହାକୁ ମଧ୍ୟ କୁହାଯାଏ। ଗୋଟିଏ ବୃକ୍ଷ ମୂଳେ ଯଦି ରାତ୍ରି ଯାପନ କରିବ, କୁହନ୍ତି ଯେ ମୃତ୍ୟୁ ହେଇଯିବ ଯିଏ ସେଠି ରାତ୍ରି ଯାପନ କରିବ। ସେ ବୃକ୍ଷଟିକୁ କୁହନ୍ତି ଅଶ୍ୱତ୍ଥ ବୃକ୍ଷ। କିନ୍ତୁ ସେ ଅଶ୍ୱତ୍ଥ ବୃକ୍ଷ ଗାଁ ମୁଣ୍ଡରେ ରହି ଏତେ ଅକ୍ସିଜେନ୍ ଦିଏ, ପ୍ରାଣବାୟୁ ଦିଏ, ଆମକୁ ବଞ୍ଚିବାର ଯେଉଁ ରାହା ଦେଇଥାଏ, ସେ ହେଉଛି ଅଶ୍ୱତ୍ଥ ବୃକ୍ଷ। ପ୍ରଭୁ ହେଉଛନ୍ତି ଅଶ୍ୱତ୍ଥ ବୃକ୍ଷ ରୂପୀ। ବୃକ୍ଷମାନଙ୍କ ମଧ୍ୟରେ ପ୍ରଭୁ ଅଶ୍ୱତ୍ଥ ବୋଲି ଗୀତାରେ ଆମେ ପାଠ କରିଛେ। ତାର ମୂଳ ମଧ୍ୟ, ଏଇ ଅଶ୍ୱତ୍ଥ ବୃକ୍ଷର ମୂଳ ବ୍ରହ୍ମା, ଗଣ୍ଡି ବିଷ୍ଣୁ, ପତ୍ର ହେଉଛନ୍ତି ଶିବ ବୋଲି ମଧ୍ୟ କୁହାଯାଏ। ତେଣୁ ଏଇ ଯେଉଁ ଅଶ୍ୱତ୍ଥ ବୃକ୍ଷ, ତାର ସବୁ ଯେଉଁ ତିନି ଜଣ ଭଗବାନଙ୍କୁ ନେଇ ଗଠିତ, ବା ତିନି ଜଣ ଭଗବାନ ଏଥିରେ ରହିଛନ୍ତି ବା ବସିଛନ୍ତି। ତେଣୁ ଏଇ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଆବିର୍ଭାବ ଏ ଅଶ୍ୱତ୍ଥ ବୃକ୍ଷରେ, ବା ସେମାନେ ଏଠି ରହି ସଂସାର ପାଳନ କରୁଛନ୍ତି। ତେଣୁ ସେ ପ୍ରଭୁ ଅଶ୍ୱତ୍ଥ ବୃକ୍ଷରୂପୀ ଅଟନ୍ତି। ପରବର୍ତ୍ତୀ ନାମଟି ଅସଂଖ୍ୟେୟ। ଅସଂଖ୍ୟେୟ, ଯାହାର ସଂଖ୍ୟା ନାହିଁ, ଯାହାର ଗଣନା କରିହେବ ନାହିଁ, ସେ ହେଉଛନ୍ତି ଅସୀମ। ତାଙ୍କର ବ୍ୟାପ୍ତି କେତେ ବେଶୀ, କେତେ କିଲୋମିଟର ବା କେତେ ବର୍ଷ ବଞ୍ଚନ୍ତି, କେତେ ଖାଦ୍ୟ ଖାଆନ୍ତି, ତାଙ୍କର ପରିଧି କେତେ ବା ତାଙ୍କ କେତେ ବାଟ ଗତି କରନ୍ତି ଦିନକୁ, ଏଇ ଜିନିଷ କିଏ କହିପାରିବ? ପ୍ରଭୁ ହେଉଛନ୍ତି ଅସଂଖ୍ୟେୟ, ଅସୀମ। ତେଣୁ ତାଙ୍କୁ କଳନା କରିବା ମୁସ୍କିଲ। ସେ ଅଚିନ୍ତନୀୟ, ସେ ଅଚିନ୍ତ୍ୟ। ପ୍ରଭୁ ଆମ ଚିନ୍ତା ଓ ଚେତନାର ବହୁତ ବାହାରେ। ତେଣୁ ସେ ହେଉଛନ୍ତି ଅସୀମ, ଲିମିଟ୍ ନାହିଁ ପ୍ରଭୁଙ୍କର। ସେ ଆମେ ଯେମିତି ଦେଖୁଛେ ଦିଗ୍ବଳୟଟା ଆମ ସାମ୍ନାରେ କିଛି ଦୂରରେ ଦେଖାଯାଉଛି, ଆମେ ଯେତେ ଆଗକୁ ଆଗକୁ ଯିବା ଦିଗ୍ବଳୟ ସେତେ ଆଗକୁ ଆଗକୁ ଚାଲିବ। ପ୍ରଭୁ ସେମିତି କେବଳ ଭାବକୁ ନିକଟ, ଅଭାବକୁ ଦୂର। ଯେତେବେଳେ ଭାବର ସହିତ ପ୍ରଭୁକୁ ଚିନ୍ତା କରିବେ, ସ୍ମରଣ ମାତ୍ରକେ ପ୍ରଭୁ ଦେଖାଦେବେ, ସ୍ମରଣ ମାତ୍ରକେ ପ୍ରଭୁ ତୁମର ଦୁଃଖ ଦୂର କରିବେ। ସେ ହେଉଛନ୍ତି ଅସୀମ, ସେ ହେଉଛନ୍ତି ଅମାପ, ସେ ହେଉଛନ୍ତି ଅସଂଖ୍ୟ, ସେ ହେଉଛନ୍ତି ପରିପୂର୍ଣ୍ଣ। ସେ ମଧ୍ୟ ନାମରୂପ ଭେଦାଦି ବର୍ଜିତ। ନାମରୂପ ଭେଦାଦି ମାନେ କିଏ ବିଭିନ୍ନ ନାମରେ ଡାକୁଛନ୍ତି ପ୍ରଭୁଙ୍କୁ, କେତେ ନାମ ପ୍ରଭୁଙ୍କର ଅଛି, କେତେ ରୂପ ପ୍ରଭୁଙ୍କର ଅଛି। ଯେକୌଣସି ନାମରେ ଡାକ, ଯେକୌଣସି ଭାବରେ ଡାକ, ସର୍ବଦେବ ନମସ୍କାର କେଶବಂ ପ୍ରତି ଗଚ୍ଛତି। ଯେତେ ଦେବତାଙ୍କୁ ତୁମେ ଡାକୁଛ ଡାକ, ଯେତେ ନାମରେ ଡାକୁଛ ଡାକ, ସବୁତକ ଯଦି ଭାବର ସହିତ ହେଇଥିବ તે ପ୍ରଭୁ ଜଗନ୍ନାଥଙ୍କ ପାଖରେ ସବୁ ପହଞ୍ଚିବ, କେଶବ ପାଖରେ ସବୁ ପହଞ୍ଚିବ। କାହିଁକି ନା ସେ ଅସୀମ କିନ୍ତୁ ପରିପୂର୍ଣ୍ଣ। ପରବର୍ତ୍ତୀ ନାମଟି ଅର୍ଚ୍ଚିତ।
ଅର୍ଚ୍ଚିତ, ବ୍ରହ୍ମା ଶିବ ପ୍ରଭୃତିଙ୍କ ଦ୍ୱାରା ଯିଏ ପୂଜିତ ସିଏ ହେଉଛନ୍ତି ଅର୍ଚ୍ଚିତ। ଖାଲି ବ୍ରହ୍ମା ଶିବ ପୂଜା କରନ୍ତିନି ତାଙ୍କୁ। ପୁରାଣରେ ଏ ଯେଉଁ ଅଷ୍ଟାଦଶ ପୁରାଣ ରହିଛି, 4 ଲକ୍ଷରୁ ଅଧିକ ଶ୍ଲୋକରେ ଯେଉଁ ପୁରାଣ ବର୍ଣ୍ଣିତ ହେଇଛି, ସେସବୁ କାହାର ବର୍ଣ୍ଣନା, ସେସବୁ ଲୀଳା କାହାର? ସେସବୁ ପ୍ରଭୁ ଜଗନ୍ନାଥଙ୍କର। ସେ ଲୀଳା ଯେଉଁ ବର୍ଣ୍ଣନା କରାଯାଇଛି, ସେଥିରେ ବ୍ରହ୍ମା ସ୍ତୁତି କରିଛନ୍ତି, ଶିବ ସ୍ତୁତି କରିଛନ୍ତି, କୁନ୍ତି ସ୍ତୁତି ଅଛି, ମନୁ ସ୍ତୁତି ଅଛି। ତେଣୁ ବହୁତ ସମସ୍ତେ ଭଗବାନଙ୍କୁ ସ୍ତୁତି କରନ୍ତି, ଡାକନ୍ତି, ଅର୍ଚ୍ଚନା କରନ୍ତି, ପୂଜା କରନ୍ତି। ତେଣୁ ଇଏ ହେଉଛନ୍ତି ଅର୍ଚ୍ଚିତ। ଯିଏ ବ୍ରହ୍ମା ଶିବ ପ୍ରଭୃତିଙ୍କ ଦ୍ୱାରା ଯିଏ ପୂଜିତ ସିଏ ହେଉଛନ୍ତି ଅର୍ଚ୍ଚିତ, ସିଏ ହେଉଛନ୍ତି ଜଗନ୍ନାଥ। ପରବର୍ତ୍ତୀ ନାମଟି ଆତ୍ମଯୋନିହି। ଆତ୍ମଯୋନିହି ସିଏ ସ୍ୱୟମ୍ଭୁ, ନିଜଠାରୁ ନିଜେ ଜାତ, ଅଜନି ଜନ୍ମା, ସେ ଆତ୍ମଯୋନିହି। ପରବର୍ତ୍ତୀ ନାମକୁ ଯିବା, ଅଶୋକଃ, ଶୋକରହିତ ଅର୍ଥାତ୍ ନିତ୍ୟାନନ୍ଦ ସ୍ୱରୂପ। ସେ ନିଜେ ଆନନ୍ଦ, ସେ ମଧ୍ୟ ଆନନ୍ଦୀ। ତାପର ନାମଟି ଆତ୍ମବାନ, ସ୍ୱୟଂ ପ୍ରତିଷ୍ଠିତ। ତାଙ୍କୁ ବା ଅନ୍ୟର କାର୍ଯ୍ୟ ଯୋଗୁଁ ସେ ନିଜେ ପ୍ରତିଷ୍ଠିତ ନୁହନ୍ତି, ଅନ୍ୟର ବଳ ଯୋଗୁଁ ସେ ବଳବାନ ନୁହନ୍ତି, ଅନ୍ୟର ସୃଷ୍ଟି ଯୋଗୁଁ ସେ ସୃଷ୍ଟିକର୍ତ୍ତା ନୁହନ୍ତି, ଅନ୍ୟଙ୍କ ଐଶ୍ୱର୍ଯ୍ୟ ଯୋଗୁଁ ସେ ଐଶ୍ୱର୍ଯ୍ୟବାନ ନୁହନ୍ତି। ସିଏ ହେଉଛନ୍ତି ଆତ୍ମବାନ, ସ୍ୱୟଂ ପ୍ରତିଷ୍ଠିତ। ନିଜେ ନିଜ ଐଶ୍ୱର୍ଯ୍ୟକୁ ସୃଷ୍ଟି କରିଛନ୍ତି, ନିଜେ ନିଜର ବଳକୁ ସୃଷ୍ଟି କରିଛନ୍ତି, ନିଜେ ନିଜକୁ ସୃଷ୍ଟି କରିଛନ୍ତି। ସିଏ ହେଉଛନ୍ତି ଆତ୍ମଯୋନିହି, ଯାହାଙ୍କର ଅନ୍ୟ କେହି ଜନ୍ମଦାତା ନାହାନ୍ତି, ସେ ଆତ୍ମବାନ, ସ୍ୱୟଂ ପ୍ରତିଷ୍ଠିତ। ତା ପରବର୍ତ୍ତୀ ନାମଟି ଆଦିଦେବକଃ, ସର୍ବଦେବ ପ୍ରଧାନ, ଅର୍ଥାତ୍ ସମସ୍ତ ଜଗତର ସେ ହେଉଛନ୍ତି ଆଦି। ତେଣୁ ଆଦିଦେବକଃ, ସେ ପ୍ରଥମ ଭଗବାନ, ତାପରେ ଅନ୍ୟ ଭଗବାନଙ୍କୁ ସୃଷ୍ଟି କରିଛନ୍ତି କେବଳ ଦାୟିତ୍ୱକୁ ଡିସେଣ୍ଟ୍ରାଲାଇଜ୍ କରିବା ପାଇଁ, କେନ୍ଦ୍ରୀଭୂତ କରି ନିଜ ପାଖରେ ସବୁ ଦାୟିତ୍ୱ ନ ରଖି ପ୍ରଭୁ ଦେବତାମାନଙ୍କୁ ସୃଷ୍ଟି କରିଛନ୍ତି, ଯକ୍ଷମାନଙ୍କୁ ସୃଷ୍ଟି କରିଛନ୍ତି, କିନ୍ନରମାନଙ୍କୁ ସୃଷ୍ଟି କରିଛନ୍ତି, ମାନବମାନଙ୍କୁ ସୃଷ୍ଟି କରିଛନ୍ତି। ସମସ୍ତେ ଅଲଗା ଅଲଗା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ପ୍ରଭୁ ଆମକୁ ଯେଉଁ ଉଦ୍ଦେଶ୍ୟ ନେଇ ସୃଷ୍ଟି କରିଛନ୍ତି, ଆମେ ସେଇ ଉଦ୍ଦେଶ୍ୟ ପୂରଣ କରି ପୁଣି ପ୍ରଭୁଙ୍କ ପାଖକୁ ଫେରିଯିବା ଉଚିତ। ପ୍ରଭୁ ହେଉଛନ୍ତି ଆଦି ଦେବତା, ସର୍ବଦେବ ପ୍ରଧାନ। ତେଣୁ ସମସ୍ତ ଜଗତର ସେ ହେଉଛନ୍ତି ପ୍ରଥମ ଦେବ। ତାଙ୍କୁ ହିଁ ସମସ୍ତେ ପ୍ରଣାମ କରିବା, ଧ୍ୟାନ କରିବା, ତାଙ୍କ ନାମକୁ ଜପ କରିବା। ସହସ୍ର ନାମ କ'ଣ, ବୃହତ ସହସ୍ର ନାମ ମଧ୍ୟ ପାଠ କରିବା। ଜୟ ଶ୍ରୀ ଜଗନ୍ନାଥ। ଓମ୍ ନମୋ ଭଗବତେ ବାସୁଦେବାୟ। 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 ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।